ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। 24 ଘଣ୍ଟାରେ ଲଘୁଚାପ ନେଇପାରେ ଅବପାତ ରୂପ, 26 ଓ 27 ଭିତରେ ବାତ୍ୟା ସମ୍ଭାବନା। ବର୍ତ୍ତମାନ ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକେ ଭୟଭୀତ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ଏଯାଏ ସ୍ପଷ୍ଟ ହୋଇନାହିଁ। ତଥାପି ଓଡ଼ିଶା ଲୋକେ ବାତ୍ୟାକୁ ନେଇ ଅନେକ ଛାନିଆ ହୋଇଛନ୍ତି। ନଷ୍ଟ ହେବା ଆଶଙ୍କାରେ ଚାଷୀ ଧାନ ବିଲରୁ ପାଚିଲା କାଟି ଦେଉଛନ୍ତି। ସେପଟେ ଅମଳରୁ ଧାନକୁ କେଉଁଠି ସାଇତି ରଖିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ମାଲକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଜାଣନ୍ତି କି, ଏବେ 5 ଲକ୍ଷ ଟଙ୍କାର ସୁନା କିଣି 2030ରେ ବିକ୍ରି କଲେ ଲାଭ ନା ଲସ୍? ସୁନା କିଣିବା ଆଗରୁ ଜାଣି ରଖନ୍ତୁ। ବର୍ତ୍ତମାନ ସୂଚନା ଅନୁସାରେ ଗତ କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟ ନିବେଶକାରୀମାନଙ୍କୁ ଅଧିକ ଆକର୍ଷିତ କରୁଛି। ଗତ 4ରୁ 5 ବର୍ଷ ଟ୍ରାକ୍ ରେକର୍ଡ ଦେଖିଲେ ସୁନାର ମୂଲ୍ୟ ପ୍ରାୟ 1.50 ଲକ୍ଷ ପହଞ୍ଚିଛି। ଏହାର ରେକର୍ଡ ଭାଙ୍ଗିବା ଜାରି ରଖିଛି। ଦିଲ୍ଲୀରେ ଆଜି ପ୍ରତି ମୂଲ୍ୟ 10 ଗ୍ରାମ ପିଛା 1,25,990 ଟଙ୍କା। ଏହା 24 କ୍ୟାରେଟର ସୁନାର ମୂଲ୍ୟ। ଦେଶରେ ଲାଗୁ ହେଲା ନୂଆ ନିୟମ। ନୂଆ ଲେବର କୋଡ୍, କର୍ମଚାରୀଙ୍କ ପାଇଁ 10ଟି ପରିବର୍ତ୍ତନ। କେନ୍ଦ୍ର ସରକାର ଦେଶରେ 19ଟି ପୁରୁଣା ଶ୍ରମ ଆଇନ ବଦଳରେ ଚାରିଟି ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ କରିଛନ୍ତି। ଏହି ବ୍ୟାପକ ସଂସ୍କାର ଦ୍ୱାରା ଦରମା, ଛୁଟି, କାର୍ଯ୍ୟ ସମୟ ଓ ସାମାଜିକ ସୁରକ୍ଷା ଭଳି ଅନେକ ନିୟମରେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି, ଯାହା ପ୍ରାୟ ସବୁ କ୍ଷେତ୍ରର କର୍ମଚାରୀଙ୍କୁ ପ୍ରଭାବିତ କରିବ। ବିଜେପିକୁ ଘେରିଲାଣି ଚିନ୍ତା। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ହେଲେ ଏବେଠାରୁ ଯାଜପୁରରେ କିଛି ନିର୍ବାଚନ ମଣ୍ଡଳୀ ବିଜେପି ମୁଣ୍ଡ ବିନ୍ଧା ହେଲା ଭଳି ପରିସ୍ଥିତି ଉପୁଜିବାକୁ ଆକଳନ ହେଲାଣି। ସେଠାରୁ ଦଳ 2024 ନିର୍ବାଚନ ଆସନ ହାତେଇଛି ସତ, ହେଲେ ରାଜ୍ୟରେ ବିଜେପି ସରକାର ଗଢ଼ିବାର 17 ମାସ ଭିତରେ ଦଳ ଯେଉଁଭଳି ସୁଦୃଢ଼ ହେବାରେ ଲାଗିଛି ଆକଳନ କରିଥିଲା। ଓଡିଆଇ ସିରିଜ ପାଇଁ ନୂଆ ଦଳ ଘୋଷଣା କଲେ ବିସିସିଆଇ। ଗିଲଙ୍କ ଜାଗାରେ ନେଲେ କେଏଲ ରାହୁଲ। ଟିମକୁ ଫେରିଲେ ଅନେକ କିମ୍ବଦନ୍ତୀ ଖେଳାଳି। ବର୍ତ୍ତମାନ ସୂଚନା ଅନୁସାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ ପରେ ଓଡିଆଇ କ୍ରିକେଟ ଖେଳାଯିବ। ଏହି ସିରିଜ ପାଇଁ ଏବେ ଟିମ ଇଣ୍ଡିଆ ଘୋଷଣା କରାଯାଇଛି। ଗୌହାଟୀରେ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଚୟନ କମିଟି ବୈଠକ କଲେ କେଏଲ ରାହୁଲଙ୍କୁ ଓଡିଆଇ ସିରିଜ ପାଇଁ ଅଧିନାୟକ ନିଯୁକ୍ତି କରିଛନ୍ତି। ଶୁଭମନ ଗିଲ୍ ଏବଂ ଶ୍ରେୟାସ ଆୟରଙ୍କ ଅନୁପସ୍ଥିତି ଯୋଗୁଁ ରାହୁଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।